ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବାଇକ ଜାଳିଦେଲେ ଦୁର୍ବୃତ୍ତ। ତେବେ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ମୈତ୍ରୀ ବିହାର ଥାନା ବୁଦ୍ଧ ବିହାର ଅଞ୍ଚଳର ଦୃଶ୍ୟ। ଏବଂ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଇ ଯେଉଁ ରହିଛି, ଏଇ ଯେଉଁ କ୍ୱାର୍ଟର ରହିଛି, ସେଠାକୁ ଆସିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ହାତରେ ପେଟ୍ରୋଲ ପମ୍ପ, ହାତରେ ପେଟ୍ରୋଲ ବୋତଲ ଧରିଥିଲେ ଏବଂ ସିଧାସଳଖ ଏଇ ଯେଉଁ ବାଇକ୍ଟି ଆପଣ ଦେଖୁଛନ୍ତି, ଏଇ ବାଇକ୍ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଏବଂ ମୁଁ ଆପଣଙ୍କୁ କ୍ଷମା କରିବେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏ ଅଞ୍ଚଳଟି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯାଉଛି। ଏବଂ ଏନେଇ ଯେତେବେଳେ ବର୍ତ୍ତମାନ ଦମକଳ ବାହିନୀକି ଯେତେବେଳେ ନିଆଁ ଲାଗିଥିଲା, ହୁତୁ ହୁତୁ ହୋଇ ନିଆଁ ଜଳିଥିଲା, ଆପଣ ଦେଖିପାରୁଥିବେ ନିଆଁର ପ୍ରଭାବରୁ ଏଠାରେ ଥିବା ଏଇ ଯେଉଁ କାନ୍ଥ ଗୁଡ଼ିକର ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଆଁର ପ୍ରଭାବରୁ ଏଇ ଯେଉଁ ପାଇପ୍ ଗୁଡ଼ିକ ରହିଛି ଏବଂ ଏ ଯେଉଁ କାନ୍ଥର ଆପଣ ଦେଖିପାରୁଥିବେ ଦୃଶ୍ୟ ଗୁଡ଼ିକ, କେତେ ଜୋର ନିଆଁ ଜଳିଥାଇପାରେ ଆପଣ ଅନୁମାନ କରୁଥିବେ। ତେବେ ଇଏ ହେଉଛି ଯେଉଁ ବୁଦ୍ଧ ବିହାର ଅଞ୍ଚଳର ଦୃଶ୍ୟ। ଏ ଯେଉଁ ବାଇକ୍ଟି ଆପଣ ଦେଖୁଛନ୍ତି, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଠାକୁ ପଶିଥିଲେ ଏବଂ ଏ ବାଇକ୍ ଉପରେ ପେଟ୍ରୋଲ ଢାଳିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ବାଇକ୍କୁ ନିଆଁ ଲଗାଇଥିଲେ। ଯେତେବେଳେ ସ୍ଥାନୀୟ ଲୋକ, ଯେତେବେଳେ ଯେଉଁ କ୍ୱାର୍ଟର ଆପଣ ଦେଖୁଛନ୍ତି, ଏ କ୍ୱାର୍ଟରର ଲୋକ ଯେତେବେଳେ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା, ଯେତେବେଳେ ନିଆଁ ଲାଗିଥିବା କଥା ଜାଣିଥିଲେ, ସେତେବେଳେ ଦମକଳ ବାହିନୀକୁ ଫୋନ୍ କରିଥିଲେ ଏବଂ ଦମକଳ ବାହିନୀ ଏଠାରେ ପହଞ୍ଚିଥିଲା ଏବଂ ଦୀର୍ଘ ସମୟ ପରେ ଏ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଦୃଶ୍ୟ ଆପଣଙ୍କୁ ସବୁକିଛି ବୟାନ କରୁଛି, ମନରେ କେତେ ରାଗ ରହିଥାଇପାରେ ଦୁର୍ବୃତ୍ତମାନଙ୍କର ଏବଂ ସେମାନେ କିଭଳି ଭାବେ ଏଠାକୁ ଆସିଥାନ୍ତି। ଏବଂ ଏ ବାଇକ୍ଟି ହାବୁଡ଼େ ପଡ଼ିଛି ଏବଂ ଏ ବାଇକ୍କୁ ଆଖି ଆଗରେ ରଖି ସେମାନେ ଏ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇଛନ୍ତି। ତାଙ୍କର ଭିତରେ ସେମାନେ କ'ଣ ପାଇଁ ଏଠାକୁ ଆସିଥିଲେ, ପୂର୍ବ ଶତ୍ରୁତାକୁ ଯାହାକି ସୂଚନା ମିଳୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏ ବାଇକ୍ଟି ଜାଳିବାକୁ ଆସିଥିଲେ ଏବଂ ସେମାନଙ୍କ ମୁଣ୍ଡରେ ଆଉ କି ପ୍ରକାର ପ୍ରରୋଚନା ଥିଲା ତାହା ମଧ୍ୟ ଦେଖିବାକୁ ବାକି ରହିଥିଲା। କାରଣ ଯେତେବେଳେ କିଛି ଦୁର୍ବୃତ୍ତ ଏ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ସିଧାସଳଖ ଭାବେ ଏଇ ଯେଉଁ ବାଇକ୍ ଆପଣ ଦେଖୁଛନ୍ତି, ଏ ବାଇକ୍ରେ ପେଟ୍ରୋଲ ଢାଳୁଛନ୍ତି ଏବଂ ନିଆଁ ଲଗାଉଛନ୍ତି। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଲୋକ ଯାହାଙ୍କର ବାଇକ୍ ବର୍ତ୍ତମାନ ସେ ଆସି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଏଇଟା ଆପଣଙ୍କର ଗାଡ଼ି?
ଆଜ୍ଞା, ଆମର ଗାଡ଼ି।
କ'ଣ ଥିଲା ଘଟଣା?
ସିଏ ଆଗରୁ ଥରେ ଝଗଡ଼ା ହେଇଥିଲା, ସେ ଫାଇନାଲ୍ ହେଇଯାଇଥିଲା ହେଲା। ଫାଇନାଲ୍ ହେଇଯାଇଥିଲା, ସେ ତ ଫାଇନାଲ୍ ହେଇଗଲା ଗଲା। ସିଏ ରାଗ ରଖିଥିଲା କି ତୋତେ ଦେଖିନେବି।
କିଏ ସେ?
ସେ ପିଲାର ନାଁ ଜାଣିନାହିଁ ତ, ପତଳା ହେଇକି ଡେଙ୍ଗା ହେଇକି, ସେଇ ଫାଷ୍ଟ ବ୍ଲକରେ ରହୁଛି ସିଏ। ଛୁଆ ଗୁଡ଼ା ଯାଇଥିଲେ ଫୁଲ ତୋଳିବାକୁ 2:30ରେ। 2:30ରେ ମୋ ଝିଅ ଘରକୁ ଗଲା। ଘରୁ ଆସିଲା ବେଳକୁ କହିଲା, ଆଉ ବୋଉ କ'ଣ ଆଉ ଗନ୍ଧ ହେଉଛି, ଆଉ ଦେଖିବା ଆନି। ଆସିଲା ବେଳକୁ ଆମ ବାଇକ୍ଟା ଜଳୁଛି ହେଲା। ଗଲାବେଳକୁ କିଛି ନଥିଲା, ଘରୁ ବାହାରିକି ଆସିଲା ବେଳକୁ ଆମ ଗାଡ଼ିଟା ଜଳୁଛି। ସେ ପିଲାଟା ଏପଟ ସେପଟ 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 ହେଉଛି, ଏଇ କ୍ୟାମେରା ସିଧାରେ ଯାଇନାହିଁ, ଏଇପଟ ବାହାରିକି ଯାଇଛି ବୋଧେ।
ଆଚ୍ଛା, ଆପଣ ଦେଖିଲେ ଆପଣ ଗାଡ଼ି ଜଳୁଥିଲା ଯେତେବେଳେ ଆସିଲେ ଦେଖିଲେ?
ହଁ, ଗାଡ଼ି ଜଳୁଥିଲା। ଆମର ଏ ଘର ସେ ଘର ସବୁ ଆସିକି ନିଭାନିଭି କଲେ ଆଉ। ହଁ।
ତାପରେ ଦମକଳ ବାହିନୀ?
ହଁ, ଦମକଳ ଆସିଲା, ପୋଲିସ ଆସିଲା।
ପୋଲିସ ଦେଖିଲା ଏଇ ଗାଡ଼ି କ'ଣ?
ହଁ, ସବୁ ଫଟୋ ଉଠା ହେଇକି ନେଇକି ଗଲେ। ହଁ।
କ'ଣ ଭାବୁଛନ୍ତି, କାଲି ରାତିରେ ଏଭଳି ଗୋଟେ ରାଗ ରଖିକି ଏମିତି ବାଇକ୍ ଜାଳିଦେଲେ, ହାବୁଡ଼େ ପଡ଼ିଥିଲେ ଆପଣଙ୍କୁ ତ ସେମାନେ
ମାରି ଦେଇଥାନ୍ତା ଆଉ।
ଡର ଲାଗୁନି?
ଆଉ ଡର ଲାଗିବ ନାହିଁ? କିଏ ଭଲ ମନ୍ଦ ଯାଉଛୁ, ରାତି ଅଧରେ ଆଉଛୁ।
ଲୋକ ରହୁଛନ୍ତି। ବାଇକ୍ ବଦଳରେ ବି ଆପଣ ଜାଳି ଦେଇଥାନ୍ତେ?
ହଁ, ଜାଳିଦେବ ନା ଆଉ। ବାଇକ୍ ଜାଳିଦେଲା, ମଣିଷ ଜାଳିବ କେତେବେଳେ?
ଇଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ଆପଣ ଦେଖୁଥିବେ। ଆଜ୍ଞା, ଆପଣ ଏଇଠି ରହୁଛନ୍ତି ଆଉ ଏ ଜାଗାରେ ଏମିତି ପେଟ୍ରୋଲ ଧରିକି ଆସିଲେ, ନିଆଁ ଲଗେଇଦେଲେ, ଡର ଲାଗୁନି?
ଆଉ ଡର ତ ଲାଗୁଛି ବାବା। ଟିକେ ଟିକେ କଥାରେ ଏଠି କ'ଣ ଏମିତି ଅସୁବିଧା କରୁଛନ୍ତି। କେତେ କେତେ 3ଟା କେସ୍ ହେଲାଣି। ହଁ, ଏମିତି ଗୋଟେ ଜଣକୁ ହାଣି ପକେଇଲେ, ଆଉ ଗୋଟେ ଅଟୋ ପୋଡ଼ିଦେଲେ। ଏମିତି କିଏ କ'ଣ ଟିକେ ଟୁକୁରୁ ମୁକୁରୁ ନାଗିଲା ବେଳକୁ କି ଭଲ ମନ୍ଦ ଏମିତି କରୁଛନ୍ତି। ଏମିତି ଆମେ ରହିମୁ କେମିତି? କ'ଣ ଟିକେ ବ୍ୟବସ୍ଥା କରନ୍ତୁ ଆଉ।
ଥାନା ବାଲା ଆସିଥିଲେ?
ହଁ, କାଲି ତ ଥାନା ବାଲା ଆସିଥିଲେ।
ଦେଖିକି ଯାଇଛନ୍ତି?
ହଁ, ଦେଖିକି ଯାଇଛନ୍ତି।
ଏତେ ଲୋକ ଅଛନ୍ତି, ତାଙ୍କୁ ଡର ଲାଗୁନି?
ଗଞ୍ଜୁଡ଼ିଆ ଦେଖୁନା, ଘର କାଲି ପୋଡ଼ିକି 3ଟା ରାତିରେ କିଏ କ'ଣ ତାର ବିଚାର ସବୁ ନାଗିଛି, ଗ୍ୟାସ୍ ଘରକୁ ଘର ନାଗିଛି, ପୋଡ଼ିକି ଆମେ ମରିଥାନ୍ତୁ କି ନାହିଁ? 2:30 ରାତିରେ ସବୁ ଇଏ।
ରାଗ କେତେ ଥିଲା?
କେତେ ରାଗ। ସେମାନଙ୍କୁ କ'ଣ କିଛି ଦଣ୍ଡ ହଉ, ଏମିତି କରୁଛନ୍ତି।
କ'ଣ ଆମେ ଏଠି ନିରାପଦ ରହିବୁ? ଆମ ମା ଭଉଣୀ କେମିତି ନିରାପଦ ରହିବୁ? ଆମେମାନେ ବି କେମିତି ନିରାପଦ ରହିବୁ? ଆଉ କିନ୍ତୁ ଶାନ୍ତିରେ ଆମେ ଥିଲୁ, କିନ୍ତୁ ବସ୍ତି ଭିତରେ ଥିଲୁ ସିନା ଆଜ୍ଞା, ଶାନ୍ତିରେ ଥିଲୁ, ଏଇଭଳି ସବୁ କର୍ମ ଦେଖୁନଥିଲୁ। ଆଉ ଏଠି ବହୁତ ଦୁଷ୍ଟାମି କାମ ଦେଖିବାକୁ ପାଉଛୁ। ଆଉ ସରକାର ୟା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଦ୍ୱିତୀୟତଃ BDA ଯଦି ଏଠି କ୍ୟାମେରା ଫ୍ୟାମେରା ଲଗାନ୍ତା, ତାର ବ୍ୟବସ୍ଥା କରନ୍ତା, ତାହେଲେ ବି ହୁଅନ୍ତା, କି ଗେଟ୍ ହୁଅନ୍ତା, ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ରାତିରେ ସିକ୍ୟୁରିଟି ଗାର୍ଡ଼ ଯେଉଁ ରଖୁଛନ୍ତି ସେଠି ସିଏ ରହନ୍ତେ, କିଏ ଗଲା କିଏ ଆଇଲା, ତାହେଲେ ବି ହୁଅନ୍ତା। ସେଭଳିଆ କିଛି ସୁରକ୍ଷିତ ନାହିଁ। ଏକାଠି ଆଣିକି ସମସ୍ତଙ୍କୁ ନଦୀ ଦେଲା ବସ୍ତି।
ରୂପେ ଆପଣ ଦେଖୁଛନ୍ତି, ମୁଁ ପୁଣି ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ବ୍ଲକ ଏବଂ ଯେଉଁ ବ୍ଲକ ଆଗରେ ଯେଉଁ ଗାଡ଼ିଟି ରଖାଯାଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଯାହାକି ଆପଣ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଠାକୁ ଆସିଛନ୍ତି ଏବଂ ଯାହାକି ସୂଚନା ମିଳିଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏ ବାଇକ୍ଟିକୁ ଜାଳି ଦେଇଥିବା ଅଭିଯୋଗ ଆସିଛି। ହାତରେ ପେଟ୍ରୋଲ ଧରି ଆସିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ ନେଇ ଯେତେବେଳେ ବାଇକ୍ଟି ଜଳିଛି, ଏ ବ୍ଲକର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଜାଣିପାରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ନିଜେ ଲିଭାଇବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ସେମାନେ ଆକୁ ପାରିନାହାନ୍ତି, ସେତେବେଳେ ଦମକଳ ବାହିନୀକି ଫୋନ୍ କରାଯାଇଛି। ତେବେ ମୁଁ ଆପଣଙ୍କୁ ପୁଣି ଥରେ ଦୃଶ୍ୟ ଦେଖାଇବି। ଇଏ ହେଉଛି ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖାଇବି, ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ଇଏ ହେଉଛି ଗୋଟେ ବ୍ଲକ ଏବଂ ଏ ବୁଦ୍ଧ ବିହାର ଅଞ୍ଚଳରେ ଏଇ ଯେଉଁ ଗଳି ଆପଣ ଦେଖୁଛନ୍ତି, ଇଏ ସେଇ ଗଳି ଏବଂ ସେଇ ଗଳିରେ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଏଇ ଗଳି ଦେଇ କିଛି ଦୁର୍ବୃତ୍ତ ଏଠାକୁ ଆସିଥିଲେ ଏବଂ ଏଇ ଗଳିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଜନଗହଳିପୂର୍ଣ୍ଣ ଏ ସ୍ଥାନ ରହିଛି। ଏ ଜନଗହଳିପୂର୍ଣ୍ଣ ଏ ସ୍ଥାନ ଗୁଡ଼ିକରେ କିଭଳି ଭାବେ ଆତଙ୍କ ଖେଳାଇଥିଲା କିଛି ସମୟ ପାଇଁ ଦୁର୍ବୃତ୍ତ ଏବଂ ଯେତେବେଳେ ନିଆଁ ଲାଗିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଦମକଳ ବାହିନୀ ଓ ପରବର୍ତ୍ତୀ ସ୍ଥିତିରେ ଚନ୍ଦ୍ରଶେଖରପୁର ଥାନା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ଏନେଇ ମାମଲା ରୁଜୁ ହୋଇଛି। ଏ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତି ରହିଛି, କାରଣ ଯାହାକି ସୂଚନା ମିଳୁଥିଲା କି ଏଠାରେ କିଛି ସିସିଟିଭି ଫୁଟେଜ ମଧ୍ୟ ପୋଲିସର ହସ୍ତଗତ ହୋଇଛି ଏବଂ ଏଠାରେ ଯିବା ଆସିବା କରୁଥିବା କିଛି ଦୁର୍ବୃତ୍ତଙ୍କର ଚେହେରା ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେ ଦୁର୍ବୃତ୍ତମାନେ ପେଟ୍ରୋଲ କେଉଁଠାରୁ ଆଣିଲେ, ସେମାନେ ଏଠାକୁ ଆସିଥିଲେ କ'ଣ ପାଇଁ, ଏ ବାଇକ୍ ଜଳାଇବା ପଛର ଉଦ୍ଦେଶ୍ୟ କ'ଣ ରହିଛି, ସେମାନେ କାହିଁକି ଆତଙ୍କ ଖେଳାଉଥିଲେ, କାରଣ ଗତ କିଛି ଦିନ ଧରି ଭାଇଗିରି ପାଇଁ ରାଜଧାନୀରେ ମୁଣ୍ଡ ଟେକୁଛି, ଆତଙ୍କ ଖେଳାଉଛନ୍ତି ଏବଂ ବିଚ୍ ରାସ୍ତାରେ ଖଣ୍ଡା ବୁଲାଉଛନ୍ତି, ଟିକେ ଟିକେ କଥାରେ ବାଇକ୍ ଜାଳୁଛନ୍ତି। ଏଭଳି ସାଂଘାତିକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏନେ ଅଭିଯୋଗ ହେଇଛି, ପରବର୍ତ୍ତୀ ସ୍ଥିତିରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି, ଏ ଦୁର୍ବୃତ୍ତମାନଙ୍କୁ ପୋଲିସ ବାନ୍ଧିବାରେ କେତେବେଳେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।